Hello students, welcome to my Sai Education YouTube channel. 2022 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁମୁଖୀ ପସନ୍ଦ ଅଭ୍ୟାସ ପ୍ରଶ୍ନପତ୍ର ସାଇନ୍ସ ପେପର 1 ଉପରେ ଆମେ ଆଜି ଆଲୋଚନା କରିବା। ପିଲାମାନେ, ପ୍ରଥମ ସେଟ୍ରେ ଆମେ ପାଞ୍ଚ ଗୋଟି ପ୍ରଶ୍ନପତ୍ର ନେଇଛେ। ଏ ପାଞ୍ଚଟି ପ୍ରଶ୍ନପତ୍ରରେ ଆଜି ଆମେ ଯେଉଁ ଆଲୋଚନା କରିବା, ତାହା ତୁମର SA2 ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଦେଖ ପିଲେ, ପ୍ରଶ୍ନ 1, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏହି ପ୍ରଶ୍ନ 1ରେ ପାଞ୍ଚଟି ପ୍ରଶ୍ନ ଅଛି, ଗୋଟିଏ ବାକ୍ୟରେ ଆମେ ଉତ୍ତର ଲେଖିବା। ପ୍ରତିକାରକ କାହାକୁ କୁହାଯାଏ? 1 ନମ୍ବର କହିଲା, ପ୍ରତିକାରକ କାହାକୁ କୁହାଯାଏ? ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଯିଏ ଅଂଶଗ୍ରହଣ କରେ ବା ଯିଏ ଭାଗ ନିଏ, ତାକୁ ଆମେ ପ୍ରତିକାରକ କହିବା। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱରେ ଯାହା ନିଆଯାଏ, ତାହା ହେଲା ପ୍ରତିକାରକ। 1 ନମ୍ବର ଖ, ବିକୀର୍ଣ୍ଣନ କହିଲେ ଆମେ କ'ଣ ବୁଝିବା? ପିଲେ, ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଲେ ସରଳରେଖାରେ ଗତି କରୁଥିବା ଆଲୋକ କ୍ଷୁଦ୍ର ବସ୍ତୁ ଆଗରେ ବାଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ବୁଝିଲା ପିଲେ? ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଲେ ସରଳରେଖାରେ ଗତି କରୁଥିବା ଆଲୋକ କ୍ଷୁଦ୍ର ବସ୍ତୁ ଆଗରେ ବାଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ପିଲେ, ଲେନ୍ସ କାହାକୁ କହିବା? 1 ନମ୍ବର ହେଲା ଲେନ୍ସ। ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଲେନ୍ସ କୁହାଯାଏ। ପିଲେ, 1 ନମ୍ବର ଘ ଅଛି, ମାଙ୍ଗାନିଜ ଅକ୍ସାଇଡ୍ ବିଜାରଣ ସମତୁଲ ସମୀକରଣଟି ଲେଖ। ତା ସମତୁଲଟି ହେଲା 3MnO2 plus 4Al ତୀର ଚିହ୍ନ 3Mn plus 2Al2O3। ପିଲେ ଦେଖ, ମୁଁ ଆଉଥରେ କହୁଛି, 3MnO2 plus 4Al ତୀର ଚିହ୍ନ 3Mn plus 2Al2O3। ବୁଝିଲେ ପିଲେ? ଏହା ହେଲା ମାଙ୍ଗାନିଜ ଅକ୍ସାଇଡ୍ର ରାସାୟନିକ ସମତୁଲ ସମୀକରଣ। ତେବେ ପିଲେ, 1 ନମ୍ବର ଉଁକୁ ଆମେ ଯିବା। 1 ନମ୍ବର ଅଛି, ନିକ୍ରୋମ କ'ଣ? ପିଲାମାନେ, ନିକ୍ରୋମ ହେଉଛି ଏକ ମିଶ୍ର ଧାତୁ, ଯାହା ନିକେଲ, କ୍ରୋମିୟମ, ମାଙ୍ଗାନିଜ ଓ ଲୌହର ଏକ ମିଶ୍ରଣ। ପିଲେ, ନିକ୍ରୋମ ହେଉଛି ଏକ ମିଶ୍ର ଧାତୁ, ଯାହା ନିକେଲ, କ୍ରୋମିୟମ, ମାଙ୍ଗାନିଜ ଓ ଲୌହର ଏକ ମିଶ୍ରଣ। ପିଲେ, ଆମେ 2 ନମ୍ବରକୁ ଯିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଜଳର ବୈଦ୍ୟୁତିକ ବିଘଟନ ବେଳେ ଉତ୍ପନ୍ନ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଅନୁପାତ କେତେ? ପିଲେ, ଆମେ ଜଳ ଲେଖୁଛେ H2O, ତେବେ ହେଲା 2:1। ତ କେତେ ହେଲା ପିଲେ? 2:1, 2 ଅନୁପାତ 1। 2 ନମ୍ବର ଖ, ଏ ଦ୍ରବଣର pH 3 ହେଲେ ଉକ୍ତ ଦ୍ରବଣରେ ଫେନଲଫଥାଲିନର ବର୍ଣ୍ଣ କ'ଣ ହେବ? ହେଲେ ଫେନଲଫଥାଲିନର ବର୍ଣ୍ଣ ହେବ ବର୍ଣ୍ଣହୀନ, କୌଣସି ରଙ୍ଗ ହେବ ନାହିଁ। 2 ନମ୍ବର ଗ ପିଲେ, ଏକ ତାରର ଦୈର୍ଘ୍ୟକୁ 4 ଗୁଣ କଲେ ପ୍ରତିରୋଧ କେତେ ଗୁଣ ହେବ? ଏକ ତାରର ଦୈର୍ଘ୍ୟକୁ 4 ଗୁଣ କଲେ ପ୍ରତିରୋଧ 16 ଗୁଣ ହେବ। ବୁଝିଲା ପିଲେ? ପ୍ରତିରୋଧ କେତେ ଗୁଣ ହେବ? 16 ଗୁଣ ହେବ। ମଧ୍ୟରେ କି ପ୍ରକାର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ସଲେନଏଡ୍ ମଧ୍ୟରେ ପିଲେ କି ପ୍ରକାର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ସମଚୁମ୍ବକୀୟ କ୍ଷେତ୍ର। କ'ଣ ସୃଷ୍ଟି ହୁଏ? ସମଚୁମ୍ବକୀୟ କ୍ଷେତ୍ର। 2 ନମ୍ବର ଉଁ, ବିଦ୍ୟୁତ ସ୍ରୋତର ପରିବର୍ତ୍ତନ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? ବିଦ୍ୟୁତ ସ୍ରୋତର ପରିବର୍ତ୍ତନ ପିଲେ ରିଓଷ୍ଟାଟ ଦ୍ୱାରା ମପାଯାଏ। 3 ନମ୍ବର କ ପିଲେ, ଶୂନ୍ୟ ସ୍ଥାନ ପୂରଣ କର। ଇଲେକ୍ଟ୍ରନର ବାହିତ ବେଗ, ଇଲେକ୍ଟ୍ରନର ବାହିତ ବେଗ ହେଉଛି 1 mm per second, 1 mm per second.
3 ନମ୍ବର ଖ, ଗୋଟିଏ ତାରକୁ ଟାଣି 10 ଗୁଣ କରାଗଲେ ପ୍ରତିରୋଧ ଡ୍ୟାସ୍ ଗୁଣ ହେବ। ପିଲେ, ପ୍ରତିରୋଧ ହେବ 100 ଗୁଣ। କେତେ ଗୁଣ ହେବ? 100 ଗୁଣ। 3 ନମ୍ବର ଗ, 220 ଭୋଲ୍ଟ ଓ 100 ୱାଟ୍ ଲେଖା ଥିବା ବଲ୍ବକୁ 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ହେବ? ପିଲେ, ପ୍ରଥମେ ଯେଉଁ 220 ଭୋଲ୍ଟ 100 ୱାଟ୍ ଦେଇଛି, ସେଥିରୁ ଆମେ ଆର୍ ବାହାର କରିବା। ଆର୍ ସୂତ୍ର ହେଲା ଭି ସ୍କୋୟାର ବାଇ ପି। ତେବେ 220 ଇଣ୍ଟୁ 220 ବିଭକ୍ତ 100 is equal ହେଲା 484। ତେବେ ପିଲେ, ଆର୍ ପାଇଲେ। ତାପରେ ଭି ଦେଲା 110, V square by R is equal P। ତେବେ 110 ଇଣ୍ଟୁ 110 ବିଭକ୍ତ 484 is equal 25 watt. ତେବେ ପିଲେ, ପାୱାର ହେବ 25 ୱାଟ୍। ବୁଝିଲା ପିଲେ? 3 ନମ୍ବର ଘକୁ ଯିବା। ସର୍ବନିମ୍ନ ଇଲେକ୍ଟ୍ରନ୍ ବ୍ୟବହୃତ ବନ୍ଧ ଗଠନରେ ଅପୃକ୍ତ ଯୌଗିକଟି ଡ୍ୟାସ୍ ଅଟେ। ଅପୃକ୍ତ ଯୌଗିକଟି ପିଲେ ଇଥାଇନ୍, C2H2। 3 number ଉଁ, ଏକ ଲେନ୍ସର ପାୱାର 4D ହେଲେ ଉକ୍ତ ଲେନ୍ସର ଫୋକସ୍ ଦୂରତା ଡ୍ୟାସ୍ ହେବ। ପିଲେ, 1/F, ଏଠି ଏଫ୍ ହେଲା 4D, 1/F ହେଲେ 25। କେତେ ହେବ ପିଲେ? 25 ହେବ, 25 ସେମି। ପିଲେ, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଉକ୍ତି ବାଛି ଠିକ୍ ଉକ୍ତି ସ୍ଥାନରେ ଠିକ୍ ଚିହ୍ନ, ଭୁଲ ଉକ୍ତି ସ୍ଥାନରେ ଭୁଲ ଚିହ୍ନ। ତେବେ 4 ନମ୍ବର କ, ବାୟୁର ପ୍ରତିସରଣାଙ୍କ 1.3, ଭୁଲ ପିଲେ। ବାୟୁର ପ୍ରତିସରଣାଙ୍କ 1.003, ତେବେ ଏହା ହେଲା ଭୁଲ। ଖ, ସିଲିକନ୍ ଏକ ନିଷ୍କ୍ରିୟ ମୌଳିକ। ପିଲେ, ଏହା ଭୁଲ। ସିଲିକନ୍ଟା ହେଉଛି ଗୋଟେ ଉପଧାତୁ, ଏହା ନିଷ୍କ୍ରିୟ ନୁହେଁ। ଗ, ନାଇଟ୍ରୋଜେନ୍ ଯୋଜ୍ୟତା ହେଉଛି 5। ପିଲେ, ଭୁଲ। ତାର ଯୋଜ୍ୟତା ହେଉଛି 3, ତାର ସଂଯୋଜକ ହେଉଛି 5। ଘ, ହେକ୍ସେନର ସଂରଚନାତ୍ମକ ଆଇସୋମର ସଂଖ୍ୟା 3, ଠିକ୍ ଅଛି ପିଲେ। ଲେଡ୍ ନାଇଟ୍ରେଟ୍ର ପରମାଣୁକତା 9, ପିଲେ, ଠିକ୍ ଅଛି। PbNO3ର ହୋଲ୍ 2। ତେ Pb 1, N ହେଲା 2, NO3, O3, O ହେଲା 6ଟା, ଏନ୍ ହେଲା 2ଟା। ତେବେ 6 2 8, Pb 1 9। ତେବେ ଲେଡ୍ ନାଇଟ୍ରେଟ୍ର ପରମାଣୁକତା ହେଉଛି 9, ଠିକ୍ ଅଛି। ତେବେ 5 ନମ୍ବର ହେଲା ସ୍ତମ୍ଭ ମିଳନ। ତେବେ 5 ନମ୍ବର ପିଲେ ହେବ ଶୁକ୍ର ଗ୍ରହ। ତେବେ ପିଲେ, ଡି ହେବ, ଧଳା ଓ ହଳଦିଆ। 5 ନମ୍ବର ସେକେଣ୍ଡ I Litmus, ଏହା ହେଉଛି ପ୍ରାକୃତିକ। 5 ନମ୍ବର ଥାର୍ଡ଼ କମଳା, କମଳା ହେବ ସାଇଟ୍ରିକ୍ ଅମ୍ଳ। ତାପରେ 5 ନମ୍ବର ଆଇଭି ମାଙ୍ଗାନିଜ୍, ତାପରେ ଏଇଟା ହେବ ଧଳା ଚୂର୍ଣ୍ଣ। 5 ନମ୍ବର ଭି ଟମାଟ, ଏଇଟା ହେବ ବି ଅକ୍ଜାଲିକ୍। ପିଲାମାନେ, ଆଜି ଆମେ ବିଜ୍ଞାନର ପ୍ରଥମ ସେଟ୍ରେ ଆମେ ପାଞ୍ଚଟି ପ୍ରଶ୍ନପତ୍ର ଆଲୋଚନା କଲେ। ଏହା General Science, Physical Science part 1। ଏହା ପିଲେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ, ମୁଁ ଆଶା କରୁଛି ତୁମେମାନେ ଏହା ଭଲରେ ସମସ୍ତେ ବୁଝିପାରିଥିବ। ତୁମେ ସମସ୍ତେ ଟିକିଏ ଅଭ୍ୟାସ ରଖିବ, ନଜର ରଖିଲେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିବ ବୋଲି ମୁଁ ଆଶା କରୁଛି। ତୁମେ ଏହା ଭଲ ଭାବରେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ରହୁଛି, ଧନ୍ୟବାଦ।